ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ସକାଶେ ଆଜି ସୁରତ ସହର ଚଳଚଞ୍ଚଳ। ସୁରତରେ ଅମରୋଲି, ଇସ୍କନ ମନ୍ଦିର, ଜାହାଙ୍ଗୀରପୁରା, ପାଣ୍ଡେସରା, ବେସ୍ତାନ, ସଚିନ ଓ ମଇଦ୍ରପୁରା ପ୍ରମୁଖ ଛଅ ଗୋଟି ଜାଗାରେ ରଥଯାତ୍ରା ମହା ଆନନ୍ଦ ସହକାରେ ପାଳିତ ହେଉଅଛି। ସୁରତ ମଇଦ୍ରପୁରା ଗୋଳସେରୀଠାରେ ଅନୁମାନିକ 500 ବର୍ଷର ପୁରୁଣା ମୋଟା ଗୌଡ଼ୀୟ ମନ୍ଦିର ଅବସ୍ଥିତ, ଯେଉଁଠି ମାତା ରାଧାରାଣୀ, ଭଗବାନ ଶ୍ରୀକୃଷ୍ଣଙ୍କ ସହ ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ମାତା ସୁଭଦ୍ରା ପୂଜା ପାଉଛନ୍ତି। ଏହି ମନ୍ଦିରରେ କାଳକ୍ରମେ ଓଡ଼ିଆ ମହନ୍ତମାନେ ପୂଜା କରି ଆସୁଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଘୋଷଯାତ୍ରା ମହା ଆନନ୍ଦ ସହକାରେ ପାଳିତ ହେଉଅଛି। ଏହି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କ ସହ ଘୋଡ଼ା ଗାଡ଼ିରେ ବସି ସେହି ଅଞ୍ଚଳର ବିଭିନ୍ନ ସାହି ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେବା ସହ ମନ୍ଦିରକୁ ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ। ସୁରତର ମଇଦ୍ରପୁର ଠାରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।